ନା ସାଙ୍ଗମାନେ, ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଲଙ୍ଗ ବ୍ଲଗ୍ କରୁଛୁ, ତେଣୁକରି ସପୋର୍ଟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖ, ଚାଲନ୍ତୁ ଯିବା ତାରିଣୀ।
ଆଜି ସାଙ୍ଗମାନେ ତାରିଣୀ ବାହାରିବୁ। ଦେଖିଲା ବେଳକୁ ଦେଖ, ଚାବି ପଡ଼ିଛି, କିନ୍ତୁ ଚାବି ଖୋଲା ହେଇନି। ଚାବି ଖୋଲା ହେଇସାରିଲା ପରେ ଆମେ ଯିବୁ। ଏଇ ଚାବି ଆସିଗଲା, ଷ୍ଟାର୍ଟ କର, ଖୋଲା। ସାଙ୍ଗମାନେ ଦେଖନ୍ତୁ, ବିବିଲି ତାରିଣୀ ଯିବା ପାଇଁ ଏତେ ଏକ୍ସାଇଟେଡ଼ ଅଛି, ସେ ଆମକୁ ଛାଡ଼ିକି ଆଗେ ଆଗେ ପଳେଇଲାଣି।
ମୁଁ ମୋ ସାଙ୍ଗ କଥାରେ ସହମତ ଅଛି।
ସାଙ୍ଗମାନେ, ଆମ ସହିତ ଜେଜେମା ବି ଯାଇଥାନ୍ତେ ତାରିଣୀ, ସେ ଆସିକି ପହଞ୍ଚି।
ଚାଲ ଚାଲ, ହାଇ କରିଦିଅ ଟିକେ।
ଏଠି ଆମେ ବସ୍ରେ ଏବେ ବସିଗଲୁଣୁ। ଆଉ ଇଏ ଏଠି ତାର ପଇସା ଗଣୁଛି, ଗଣାଗଣି କରିକି ରଖୁଛି। ଆଉ ଆମେ ୟାପରେ ଯିବୁ ନେକ୍ସଟ ତାରିଣୀ,
ଆମ ଡେଷ୍ଟିନି।
ସାଙ୍ଗମାନେ, ଭାରତୀୟ ରେଳ ଗଲା।
ସାଙ୍ଗମାନେ, ଭାରତୀୟ ରେଳ ଗଲେ, ଭାରତୀୟ ରେଳକୁ ଟକ୍କର ଦେଇଗଲେ ଭାରତୀୟ ବସ୍।
ଭାରତୀୟ ରେଳ।
ସାଇନା ଜୋରେ। ଏଠି ସାଙ୍ଗମାନେ ଦେଖନ୍ତୁ, ଆଲିସା ବିବିଲି କାହାକୁ ଅପେକ୍ଷା କରୁଛନ୍ତି, ଏତେ ଆଁ ଆଁ କରିକି ଅପେକ୍ଷା କରୁଛନ୍ତି, କିଏ ଆସିବ ଆପଣମାନେ ଦେଖନ୍ତୁ। ହାଇ ସୁନିତା, ସୁନିତା ହାଇ କର।
ମୋ ସାଙ୍ଗ ପଳେଇଲା, ତମ ଗଲେନି ବାହାରକୁ।
ଏଇ ସେ ତୁ ସିଟ୍ ନେଇଛୁ। ହେଇ ସୁନିତା, ତୁମେ
ମୁଁ ମାଗି
ମାଗନ୍ତାଟା ମାଗି।
ମଲା ମଲା ମଲା, ଇନହେଲର, ଇନହେଲର, ମେଥପ୍ଲସ୍ ସବୁ ଧରିକି।
ସାଙ୍ଗମାନେ ଦେଖନ୍ତୁ, ଇଏ ଦେଖନ୍ତୁ, ମୁଁ ମରି।
କର କର। ଦେଖନ୍ତୁ, ସମସ୍ତଙ୍କର ସମସ୍ତଙ୍କ ଠାରୁ ଦର୍ଦନାକ ଅବସ୍ଥା ମୋର।
କଣ?
ଆଉ ଇଏ ହଉଛୁ ଆମେ। ମାମା ଅନେଇ
ଚପା। ଭଗବାନ,
ଉଠିବୁ ଇଏ କେମିତି?
ଏ ଭିଡ଼ିଓ, ସବୁ ଭିଡ଼ିଓ
ଏଇଭଳିଆ ବ୍ଲଗ। ଆଉ ସେ ହଉଛି ଜେଜେମା।
ଜେଜେମାଙ୍କ ଚୁଟି ଦେଖେ।
ଜେଜେମା ମୁହଁ ଦେଖା ହଉନି। ଆଉ ସେଠି ବସିଛି ତାଙ୍କ ଝିଅ, ବିବିର ଝିଅ।
ସାଙ୍ଗମାନେ, ଆମେ ତାରିଣୀ ଯାଉନଥିଲୁ ତ ଲଣ୍ଡନ ଯାଉଥିଲୁ ଯେମିତି। ବିବିଲିଆ ସେଓ ଛୁରୀ ଧରିକି ଆସିକି ବସ୍ରେ ଆମକୁ କାଟି ଦଉଛି ଖାଇବା ପାଇଁ।
ହ୍ୟାଲୋ ଗାଇସ୍, ଇଏ ହେଉଛି ରାଣୀ ପଣ୍ଡା, ଆଉ ଇଏ ହେଉଛି ଭୁଣ୍ଡି କୁକୁର, ଆଉ ଇଏ ହେଉଛି ମୁଁ, ଆଉ ଇଏ କିଏ ଆପଣମାନେ ତ ଜାଣିନଥିବେ।
ଦାମିକିଆ।
ରାଣୀ ଭିକ୍ଟୋରିଆ, ରାଣୀ।
ଏମିତି ମଜାମସ୍ତିରେ ଆମେ ଆସିକି ପହଞ୍ଚିଲୁ ତାରିଣୀରେ। ତାପରେ ତାରିଣୀରେ ଆମେ ଓହ୍ଲେଇ ସାରିଲୁ। ଓହ୍ଲେଇ ପଡ଼ି ସାରିଲା ପରେ ଏଠି ଟିକେ ଭୋଗରାଗ କିଣିଦେଲୁ, ଆଉ କିଛି ମାନସିକ ଥିଲା ତ ଏଠି ନଡ଼ିଆ ବି ଆମେ କିଣିଦେଲୁ। ଦେଖନ୍ତୁ ସାଙ୍ଗମାନେ, ଇଏ ଆମର ଭୋଗ ଡଲା। ଆଉ ୟା ପରେ ଆମେ ଯିବୁ ମାଆଙ୍କୁ ଦର୍ଶନ କରତେ। ଆଉ ମନ୍ଦିର ଭିତରେ ତ ଆମେ କିଛି ଭିଡ଼ିଓ ସୁଟ୍ କରିପାରିବୁନୁ, ଯାହା ଫ୍ରଣ୍ଟରୁ ଯାହା ଭିଡ଼ିଓ ସୁଟ୍ କରିବୁ, କାରଣ ମନ୍ଦିର ଭିତରକୁ ଫୋନ୍ ଏଲାଉ ନାହିଁ। ଆଉ ମାଆଙ୍କୁ ଦର୍ଶନ କରିକି ଆସିସାରିଲା ପରେ ଆମେ ନେକ୍ସଟ କୁଆଡ଼କୁ ଯାଉଛୁ ଜାଣିବାକୁ ହେଲେ ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ।
ହ୍ୟାଲୋ, ଇଏ ମୁଁ, ଇଏ ମୋ ସାଙ୍ଗ, ଆମେ ଦି ଜଣ ଏଠି ବସିଛୁ। ଆଉ ଆମ ଆର ସାଙ୍ଗମାନେ ଯା ଭିତରେ ଅଛନ୍ତି, ଆଉ ସେମାନେ ଆସିନାହାନ୍ତି। ଆମ ପଛରେ ଜଣେ ଛିଡ଼ା ହେଇଛନ୍ତି, ତାଙ୍କ ମୁହଁ କାହିଁ ସେମିତି ହଉନି।
ମାଆଙ୍କ ଦର୍ଶନ ପରେ ଆମେ ପଳେଇଲୁ ଖାଇବାକୁ ଦହିବରା। ଆଉ ଏଠି ଦହିବରାଟା ବହୁତ ଟେଷ୍ଟି ଥିଲା ସାଙ୍ଗମାନେ, ସବୁ ଆମେ ଖାଇଲୁ। ଖାଇସାରିଲା ପରେ ଟିକେ ଦେଖନ୍ତୁ ଏଠି।
ଏଠି 5 ଟଙ୍କିଆ କୁରକୁରିରୁ ଘଣ୍ଟା ବାହାରିଛି, ଆଶ୍ଚର୍ଯ୍ୟ କଥା। ଲକିଏଷ୍ଟ ପର୍ସନ ଆମର ଇଏ। କେତେ? ଦିଟା ଘଣ୍ଟା।
ଗାଇସ୍, ଆମେ ଖାଇସାରିଛୁ, ଆମେ ଖାଇସାରିଛୁ। ଆଉ କ'ଣ କହୁଛୁ? ଆମେ ଯିବୁ କୁଆଡ଼େ?
ଭିଡ଼ିଓ କରିଥିଲା ନା, ଗିଳିଦେଲ ସବୁ।
ଲୋ, ଏଇ କରିଥିଲା ଲୋ। ଆମେ ଗାଇସ୍
ଦିଟା ବ୍ୟାଗ୍ କ୍ୟାରି କରିଛି।
ଆମେ ଏବେ ଯିବୁ ପାହାଡ଼ ଉପରକୁ। ଆମେ ସବୁ ଯୋଡ଼ି ହେଇ ରୁହନ୍ତୁ, ଆମେ କୋଉ ପାହାଡ଼ ଉପରକୁ ଯାଉଛୁ ଆପଣମାନେ ଜାଣିପାରିବେ।
ପହିଲେ ନିଶ୍ଚିତ ସୂଚନା ଦେବୁ।
ସୂଚନା ତ ଦେଇପାରିବୁନୁ, କାହିଁକିନା ଆମ ଭିଡ଼ିଓଟା ପୋଷ୍ଟ ହେଇପାରିବନି ଯଦି ଆମେ ଗଳି ପଡ଼ିନୁ। ଆଉ ଇଏ ହେଉଛି ଆମ ସାଙ୍ଗ, ରହିଥା ଦେଖାଉଛି ଆମ ସାଙ୍ଗକୁ। ଇଏ ହେଉଛି ଆମ ସାଙ୍ଗ।
ଆମ ମାଲବାହୀ ଗାଡ଼ି, ମାଲବୁହା ଗାଡ଼ି।
ସେ ସବୁ କ୍ୟାରି କରୁଛନ୍ତି ଏଠି। ତାଙ୍କୁ ଗାଇଜ, ଆମେ ତାଙ୍କୁ ଆସୁନୁ।
ଗୋଡ଼ ଫୁଟି ହେଇଯାଉଛି।
ଶୁଣ ଶୁଣ, ଆମେ ଆଣିଛୁ ଏଇ ଯୋଉ ଆଗରେ ଯୋଉ ବ୍ୟକ୍ତି ଯାଉଛନ୍ତି, ତାଙ୍କୁ ଆମେ ଆଣିଛୁ କେବଳ ବ୍ୟାଗ ବୋହିବା ପାଇଁ।
ଆଉ ତା ଆଗରେ ଯିଏ ସାଇଡରେ ଯିଏ ଯାଉଛି, ସିଏ ଭୋଗ ବୋହିବା ପାଇଁ।
ଆଉ ଆମେ ଦି ଜଣ ଆସିଛୁ କେବଳ ଅଏସ କରିବା ପାଇଁ, ଅଏସ କରିବା ପାଇଁ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
ଗୋଟେ ତାଳି। ମୁଁ ମୋ ସାଙ୍ଗ ସହିତ ସମର୍ଥ ଅଛି।
ଆଉ ମୋ ବକ୍ତବ୍ୟ ଯେତେବେଳେ ଆମେ ପାହାଡ଼ ପାଖରେ ପହଞ୍ଚିବୁ, ସେତେବେଳେ ଆରମ୍ଭ ହବ।
ମୁଁ ମୋ ସାଙ୍ଗ
ନା ନା, ଆମେ ଯେତେବେଳେ ଗାଡ଼ିରେ ବସିବୁ, ମୁଁ ଏ କଥାଟା କହିସାରେ ସମସ୍ତେ ପଚାରି ଦବୁ। ଆମେ ଯେତେବେଳେ ଗାଡ଼ିରେ ବସିବୁ, ସେତେବେଳେ ପୁଣି ଆମର ବକ୍ତବ୍ୟ ଆରମ୍ଭ ହବ।
ମୁଁ ମୋ ସାଙ୍ଗ କଥାରେ ସମର୍ଥ ଅଛି।
ସାଙ୍ଗମାନେ, ପୁଣି ଷ୍ଟାର୍ଟ ହେଲା ଆମ ବକ୍ତବ୍ୟ ଅଟୋବାଲା ଭାଇଙ୍କ ସହିତ।
କମ୍ ନେବେନି? 350 ଟଙ୍କା।
ଯିବି ଆସିବି ଯଦି ଆପଣ ଛାଡ଼ିବେ ଆଣିକି।
ନଉନା 350 ଟଙ୍କା।
ଆପଣ ନେବି ଆଣିକି ଖାଲି ଛାଡ଼ିଦେବି ହେଲେ କୁହନ୍ତୁ।
ନା, ପୁଣି ଆଣିବେ ନା ଆଉ। ନିଅନ୍ତୁ।
12 କିଲୋମିଟର ଦେଖନ୍ତୁ, 12 କିଲୋମିଟର ହେଇକି 12 କିଲୋ ଯିବି ଆସିବି।
ଯିବା ଆସିବା 400?
ହଁ।
ଆଉ ଏକ୍ସଟ୍ରା ନେବେ?
350।
350 ବେଶୀ ହେଇଯାଉଛି।
କେତେ ହେଉଛି?
ଏଠି ଆମର ପୁରା ଫାଇନାଲ୍ ହେଇଗଲା। ଏବେ ଆମେ ଯିବା ନେକ୍ସଟ ଡେଷ୍ଟିନେସନକୁ।
7 8 4 6 4 6 ଲା ଲା ଲା। ଆଲିସା।
ଆଉ ସାଙ୍ଗମାନେ, ଆମ ଅଟୋବାଲା ଭାଇ ବି ବହୁତ କୁଲ୍ ଥିଲେ। ସେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲେ।
ଦେଖନ୍ତୁ ସାଙ୍ଗମାନେ, ଘଞ୍ଚ ଅରଣ୍ୟ ଭିତରେ ଆମେ ଯାଉଛୁ ଟ୍ରାଭେଲ୍ କରି, ପୁଣି ଅଟୋରେ। ବେଶୀ ଷ୍ଟାଇଲ୍ ମାରିଲୁନି ଅଟୋରେ, ଯୋଉ କାର ଭାଇବ୍ ଦଉଛୁ। ଦେଖନ୍ତୁ, ଏଇ ଘଞ୍ଚ ଅରଣ୍ୟ ଭିତରେ ମୁଁ ଭାବୁଛି ଆଲିସାକୁ ମର୍ଡର କରିକି ଫିଙ୍ଗିଦେବି।
ସାଙ୍ଗମାନେ ଦେଖନ୍ତୁ, ଆମେ ଫାଇନାଲି ଆସି ପହଞ୍ଚିଗଲୁ ଆମ ସେକେଣ୍ଡ ଡେଷ୍ଟିନେସନରେ ଆଉ ଗୁଣ୍ଡିଚା ଘାଇ ୱାଟରଫଲ୍ରେ। ଏବେ ଆମେ ଯିବୁ ବୁଲାବୁଲି କରିବାକୁ।
ଗାଇସ୍, ଆମେ ଆସିକି ପହଞ୍ଚିସାରିଲୁଣି। ଆଜି ପହଞ୍ଚିସାରିଲୁଣି। କୋଉଠି ଗୋଟେ ପାଣିର ଆବାଜ ଶୁଭୁଛି, ଦେଖିବା ଚାଲନ୍ତୁ।
ଚାଲି ଏଇଠି ଦେଖ ଦେଖ ଦେଖ। ଗାଇଜ, ଆଲିସା ଅଛି ଏଠି, ଡ୍ରେସ୍ ଖୋଲିକି ଡେଇଁ ପଡ଼ିବ।
ବହୁତ ଜୋରସେ ପାଣି
କିନ୍ତୁ ଧୀରେ ଧୀରେ ଆସୁଛି।
ସତର କେବେ ଦେଖିନୁ? ଏ ଭାଇ, ଇଏ ଛୁଆଟା କେବେ ୱାଟରଫଲ୍ ଦେଖିନି।
ଏଇଠି ଆଲିସା ଗୋଟେ ପୁରା ଖୁସି ହେଇଯା। ଏଇଠି ଗଲା।
ନା, କଣ ଏଇ ଛୁଆଟା ଥିଲା ନା? ଭାବ ବହୁଳ ହୋଇ ଭାରସାମ୍ୟ ହରେଇଲେ ବି। ଏଇ ଗୋଟେ ଫଟୋ ଉଠେଇବା ନା। ଏଇ ତାକୁ କହନି, ଏଇ ଗୋଟେ ଆମ ତିନି ଜଣଙ୍କ ଫଟୋ ଉଠେଇବ। ଏଇଠି ଛିଡ଼ା ହେଇଥା। ଲାଗୁଛି?
ବଢିଆ ଲାଗୁଛି।
ବଢିଆ ଲାଗୁଛି। ତତେ କେମିତି ଲାଗୁଛି?
ବଢିଆ ଲାଗୁଛି।
ଏବେ ଆମେ ଟିକେ ଥେରାପି ନେବୁ, ଥେରାପି।
ଏଠି ବୁଲାବୁଲି ସରିସାରିଲା ପରେ ଖାଇବା ପିଇବା ସାରିକି ଆମେ ପୁଣି ରିଟର୍ଣ୍ଣ କଲୁ ତାରିଣୀକି, କାରଣ ସେଠୁ ଆମେ ବସ୍ ଧରିଥାନ୍ତୁ, ଘରକୁ ରିଟର୍ଣ୍ଣ କରିଥାନ୍ତୁ ତ।
କିଣି ଚାଲିଛି।
ନେଇଗଲା।
ଏବେ ଆମେ ଘରକୁ ପ୍ରସ୍ଥାନ କରିବା ସମୟ ଆସିଗଲା।
ଯାଇନୁ ନ ପୁରା ନେଇଗଲା ନା ଆପେ।
ସମୟ ଆସିଗଲା। ସବୁ ଥକିକି ଏଇଖିଣା ହାଲଚାଲ ଦେଖନ୍ତୁ ତ ବଦନଟା।
ହଁ, ଏଇ ଯିବା ବସ୍ ଏଇନା ନାଇଁ।
ଆସିକି ବସ୍ ଲାଗିଗଲା। ଆମେ ଏବେ ଘରକୁ ରିଟର୍ଣ୍ଣ କରୁଛୁ ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ସୁନିତା ତା ରୁମ୍କୁ ଯିବା ପୂର୍ବରୁ କିଛି ଦୃଶ୍ୟ।
ସାଙ୍ଗମାନେ, ଭିକ ମାଗୁଛି। କ'ଣ ନେବୁ? ନେ। ଏଇ ଭିକ
ଭଲ ହବନି କହିଦଉଛି।
ଚୁର ସବୁ କାଙ୍ଗାଳି। ଦେଖନ୍ତୁ, ରାସ୍ତା କଡ଼ରେ ଏଇଭଳିଆ ଭିକାରୀ ମିଳୁଥିଲେ ଇଗ୍ନୋର ମାରନ୍ତୁ। ଏଇଆ ବସ୍ ଛାଡ଼ି ଦିଅନ୍ତୁ।
ଦିଅ ମତେ, ମୁଁ
ସାଙ୍ଗମାନେ ଦେଖନ୍ତୁ, ଏଇଭଳିଆ ଯଦି ଭିକାରୀ ରାସ୍ତାରେ ଦେଖାବେ ବସ୍ ଷ୍ଟାଣ୍ଡ, ପ୍ଲିଜ୍ କୃପୟା କରିକି ୟାଙ୍କୁ ଧ୍ୟାନ ଦେବେନି। ହ୍ୟାଲୋ ସାଙ୍ଗମାନେ, ସକାଳେ ବାହାରିକି ଯାଇଥିଲୁ, ଆସିକି ସଞ୍ଜ ହେଇଗଲାଣି। ସାଙ୍ଗମାନେ ଦେଖ, ପଳେଇଆ, ବାଏ।
ସାଙ୍ଗମାନେ, ଏବେ ଆମେ ଜେଜେମାଙ୍କୁ ବି ବସ୍ ଚଢ଼େଇ ଦେଇକି ଆମେ ତାପରେ ପଳେଇବୁ ରୁମ୍କୁ।
ସାଙ୍ଗମାନେ, ବହୁତ ଟ୍ରାଭେଲ ପରେ ଏଇ ହାଲତରେ ଆମେ ପହଞ୍ଚିଛୁ, ଆସିକି ପହଞ୍ଚିଲୁ। ସାଙ୍ଗମାନେ, ତାରିଣୀ ଯାଇ ନଡ଼ିଆ ଗୋଟେ ଆଣିଛୁ।
ଆକୁ ଆଜି ରୁମ୍ରେ ଫଟେଇକି ଖାଇବି।
ରୁମ୍କୁ ପହଞ୍ଚିବାକୁ ବହୁତ ଲେଟ୍ ହେଲା, ତ ବହୁତ ଥକି ଯାଇଛୁ। ତ ଆଜି ଆମ ବ୍ଲଗ୍କୁ ଏଇଠି ହିଁ ଏଣ୍ଡ କରୁଛୁ ସାଙ୍ଗମାନେ। Bye bye.